ଜେଲରୁ ବାହାରିବେ ଉମର ଖାଲିଦ। 3 ଦିନ ପାଇଁ ଜାମିନ ମଞ୍ଜୁର କଲେ ଦିଲ୍ଲୀ ହାଇକୋର୍ଟ। ମାଙ୍କ ଦେହ ଖରାପ ଥିବାରୁ ଯତ୍ନ ନେବେ ଉମର। କେବଳ ଘରୁ ମେଡିକାଲ ପର୍ଯ୍ୟନ୍ତ ଯାଆସ କରିବେ। 2020 ଦଙ୍ଗା ମାମଲାରେ ଜେଲରେ ଥିବା ଜେଏନ୍ୟୁର ପୂର୍ବତନ ଛାତ୍ରନେତା ଉମର ଖାଲିଦକୁ ଦିଲ୍ଲୀ ହାଇକୋର୍ଟରୁ 3 ଦିନିଆ ଅନ୍ତରୀଣ ଜାମିନ ମିଳିଛି। ଖାଲିଦକୁ ତାଙ୍କ ମାଙ୍କ ସର୍ଜରୀ ପାଇଁ ଜୁନ୍ 1 ତାରିଖରୁ ଜୁନ୍ 3 ତାରିଖ ପର୍ଯ୍ୟନ୍ତ ଜେଲ୍ ବାହାରେ ରହିବାକୁ ପଡ଼ିବ। ମେ 19ରେ ଦିଲ୍ଲୀର ତଳ କୋର୍ଟ ଖାଲିଦଙ୍କ ଅନ୍ତରୀଣ ଜାମିନ ଆବେଦନକୁ ଖାରଜ କରିଦେଇଥିଲେ। ପରେ ଖାଲିଦ 22 ମେରୁ 5 ଜୁନ୍ ପର୍ଯ୍ୟନ୍ତ 15 ଦିନର ଅନ୍ତରୀଣ ଜାମିନ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ମୃତ ସମ୍ପର୍କୀୟଙ୍କ ଅନ୍ତ୍ୟେଷ୍ଟି କାର୍ଯ୍ୟକ୍ରମ ସହ ମାଙ୍କ ସର୍ଜରୀରେ ଯୋଗଦେବା ପାଇଁ ଜାମିନ ଆବେଦନ କରିଥିଲେ ଖାଲିଦ। ଜୁନ୍ 2ରେ ତାଙ୍କର 62 ବର୍ଷୀୟ ମାଙ୍କର ସର୍ଜରୀ ହେବ। ଏହି ସମୟରେ ତାଙ୍କର ଯତ୍ନ ନେବା ପାଇଁ ଜାମିନରେ ଯିବା ଜରୁରୀ ବୋଲି ଦର୍ଶାଇଥିଲେ। ଦିଲ୍ଲୀ ହାଇକୋର୍ଟର ବିଚାରପତି ନବୀନ ଚାୱଲା ଓ ଅରବିନ୍ଦ ଡୁଡେଜାଙ୍କ ଖଣ୍ଡପୀଠ କହିଛନ୍ତି ଯେ ଉମର ଖାଲିଦକୁ ଦିଆଯାଇଥିବା ମଧ୍ୟବର୍ତ୍ତୀକାଳୀନ ଜାମିନ ଜୁନ୍ 1 ତାରିଖ ସକାଳ 7ଟାରୁ ଜୁନ୍ 3 ତାରିଖ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ବୈଧ ରହିବ। ଜାମିନ ଆବେଦନରେ ଖାଲିଦ ଦର୍ଶାଇଥିଲେ ଯେ ତାଙ୍କ ମା ସବିହା ଖାନମଙ୍କର ଗତ 2 ବର୍ଷ ଧରି ପିଠିରେ ସମସ୍ୟା ରହିଛି ଓ ଏହି ମାସରେ ତାଙ୍କୁ ଅସ୍ତ୍ରୋପଚାର ପାଇଁ ପରାମର୍ଶ ଦିଆଯାଇଛି। ତାଙ୍କ 71 ବର୍ଷୀୟ ବାପା ଏକୁଟିଆ ମାଙ୍କ ଯତ୍ନ ନେଇପାରିବେ ନାହିଁ। ଏକମାତ୍ର ପୁଅ ଭାବେ ସେ ନିଜ ମାଙ୍କ ଯତ୍ନ ନେବାକୁ ଚାହୁଁଛନ୍ତି। ଖାଲିଦ କୋର୍ଟକୁ କହିଥିଲେ ଯେ ତାଙ୍କୁ ପୂର୍ବରୁ ପାରିବାରିକ କାର୍ଯ୍ୟକ୍ରମ ପାଇଁ 2022, 2024 ଓ 2025ରେ ମଧ୍ୟବର୍ତ୍ତୀକାଳୀନ ଜାମିନ ଦିଆଯାଇଥିଲା। ପ୍ରତ୍ୟେକ ଥର ସେ ସମସ୍ତ ସର୍ତ୍ତ ପାଳନ କରିଥିଲେ। ତେବେ ଟ୍ରାଏଲ କୋର୍ଟ ତାଙ୍କ ଆବେଦନକୁ ଖାରଜ କରି କହିଥିଲେ ଯେ ଉଲ୍ଲେଖ କରାଯାଇଥିବା କାରଣ ଯୁକ୍ତିଯୁକ୍ତ ନୁହଁ। ସରକାରୀ ଓକିଲ ଏହି ଅନୁରୋଧକୁ ବିରୋଧ କରି ଯୁକ୍ତି ଦେଇଥିଲେ ଯେ ଅସ୍ତ୍ରୋପଚାର ଏକ ଛୋଟ ପ୍ରକ୍ରିୟା ଓ ପରିବାରର ଅନ୍ୟ ସଦସ୍ୟମାନେ ଏଥିରେ ସହାୟତା କରିପାରିବେ। ଖାଲିଦ ଦିଲ୍ଲୀ ଦଙ୍ଗା ମାମଲାରେ ସେପ୍ଟେମ୍ବର 2020ରୁ ତିହାର ଜେଲରେ ଅଛନ୍ତି, ଯାହାକୁ ନେଇ ବିଭିନ୍ନ ସାମାଜିକ ସଂଗଠନ ବିଭିନ୍ନ ସମୟରେ ପ୍ରତିବାଦ ମଧ୍ୟ କରନ୍ତି। ତାଙ୍କ ମାମଲାରେ ବିନା କୌଣସି ଟ୍ରାଏଲରେ ତାଙ୍କୁ ଜେଲରେ ରଖାଯାଇଥିବା ଅଭିଯୋଗ ହୋଇଛି। Bureau report, Kanak News.